ମଇଲା କି ରୁଆ ରୁଇବ ହେ ମୁଲିଆ, ଏ ବନ୍ଦିଆ ଯାଉଛି ଢଳି ରେ।
ବଲାରେ ଶିଆଳି ପଥର ତ ଆରେ ମୋ ତିନି ଗୋଟି ଦାନା ଆମ୍ବ ଲେମ୍ବୁ ଜମା କରି ଗୋ ପାର୍ବତୀ ଆଣିଛି ଘଟଣା। ତାହା ଦେଖି ଈଶ୍ୱର ତାରେ ମହଳ କଲା ଛିଡ଼ା, ଖାଇବ ଆସ ଈଶ୍ୱର ବାଡ଼ିଲି ଘଟଣା। ବଲା କି ଘୁଟୁଣା ଖାଇବି ଯେ ପାର୍ବତୀ, ଚୈତ୍ର ମାସ ଚାନ୍ଦି ଖରେ।
ମଇଲାରେ ଭାତ ରାନ୍ଧେ ଟୋକିଲା ବଗଡ଼ା ବଗଡ଼ା, ତୁଣ ରାନ୍ଧେ ଟୋକିଲ ତୋଳି ବାରି ଖଡ଼ା।
ଗୋଡ଼ ଗୋଡ଼ ଗୋଡ଼।
ମଇଲା ସିଝୁ ତ ସିଝୁଥିଲା ରେ ପଇତି, ତା ବାଟରୁ ବା ଉଡ଼ିଲା ରେ।
ବଲାରେ ଗଇର ବିଲରେ ତ ଆରେ ମରଙ୍ଗ କଇଁ ଫୁଟେ, ମନ୍ଦିର ଖାଉ ନାହିଁ। ବଲା ମଖ ଯେ ଦିଅ ଛାଇ।
ମଇଲାରେ ଆଜିର ଖରାକୁ ତ ଭାଇରେ ଖରା ଟାଣା, ପହର ଦିନ ଖରାରେ ଭାଇ ଘେନାଇ ପରାଣ। ମଇଲା ମହତ ରଖିବୁ ତ ତଲାରି, ଏ ବେଶୀ ଖରା ହେବା ଦିନ ରେ।
ବଲା ନାଇଁ ନାଇଁ ତାରେ ମନୟନ ଟଳିଲା, ରେ ଘଟଣା ନ ଆସିଲା। ମାଲା ମାସି ଯୋଉଥିଲା ଯେ ମୁଗ ପଇତି, ସେ ତ ବାଟୁ ଉଡ଼ିଲା।
ଫୁଲ ବାଉଳ ବେଣୀ ମୋର ସାଙ୍ଗ ମିତାଣୀ, ମିତଲ ସାଙ୍ଗ ଭଉଣୀ, ଘଟଣା ଖାଇବା ବେଳ ଗଡ଼ି ଗଲାଣି। ବେଳା ହେଲେ ଉଛର ରାଗିବେ ସାହୁକାର, ରାଗିବେ ସାହୁକାର, ବାପା ବିଭା ଦେଇଛନ୍ତି ମୂଲିଆ ଘର। ମୋର କର ମହିନା କଲେ ମୂଲିଆ କାମ, ମୁଁ କଲି ମୂଲିଆ କାମ, ରାତି ଦିନ ଖଟି ଖଟି ନଗଲା ଦିନ। ଘରର ହୋଇଛି ବୋଉ, କେତେ ସହିବି ଦେଉ, ମୁଁ କେତେ ସହିବି ଦେଉ, ଝିଅ ସରୁ ନାହିଁ ବୋଲି ହେଲି ମୁଁ ବୋଉ। ବାଟେ କନ୍ଦାଳ ମାଟି ତଳେ ପଡ଼ିଗଲେ ଭାତ ହେବ ମାଟି। ନୂଆ କରି ଆସିଛି ମତେ ଡର ମାଡୁଛି, ଝିଅ ଲୋ ଡର ମାଡୁଛି, ଘଟଣା ଖାଇବା ବେଳ ଗଡ଼ି ଯାଉଛି। ଚାରୁ ଢଙ୍କ ତୋରାଣୀ, ତା ସଙ୍ଗେ ଆମ୍ବୁଲ ପାଣି, ତା ସଙ୍ଗେ ତେନ୍ତୁଳି ପାଣି, ବାସି ତିଅଣ ଆଣିଛି ମନକୁ ଜାଣି। ବାରି ବାଇଗଣ କଣ୍ଟା, ତା ସଙ୍ଗେ କଳମ ଝଟା, ତା ସଙ୍ଗେ କଳମ ଝଟା, ପାକୁଆ ପାଟିକି ସିନା ନାଗିବ ମିଠା। ସ୍ୱାମୀ ରମା ରତନ, ମୁଖ ଚନ୍ଦ୍ର ବଦନ, ତା ମୁଖ ଚନ୍ଦ୍ର ବଦନ, ମଦୁଆ ଘାଇ ତା ପାଖେ ନ ସରେ ଦିନ। ସ୍ୱାମୀ ନାମ କାଳିଆ, ସେ ତ ବାଙ୍କ ଚୋଳିଆ, ମିତଲ ବାଙ୍କ ଚୋଳିଆ, ସବୁ ବିକି ଭାଙ୍ଗି ଖାଇ ମୋ ଖେଳିଲା ଜୁଆ।
ଆଣିଛି ପଖାଳ ଭାତ, ତା ସଙ୍ଗେ କଞ୍ଚା ମରିଚ, ତା ସଙ୍ଗେ କଞ୍ଚା ମରିଚ, ବେଗେ ବେଗେ ଖାଇଦେବେ ମୋ ପ୍ରାଣନାଥ। ଘରେ ପାଞ୍ଚଟା ପେଟ, ଶୁଣ ମୋ ପ୍ରାଣନାଥ, ନାଥ ହେ ମୋ ପ୍ରାଣନାଥ, ତୁଣ ନାହିଁ ଲୁଣ ନାହିଁ ମୁଁ କରିବି କିସ। ଘରେ ଶ୍ୱଶୁର ମୋର ତାଙ୍କ ଗୋଦରା ଗୋଡ଼, ତାଙ୍କର ଗୋଦରା ଗୋଡ଼, ଓଷ ବାଟି ବାଟି ଦିନ ନସରେ ମୋର। ଘରେ ଶାଶୁ ସାବତ ମତେ ମାରେ ଲୋ ନାତ, ମିତଲ ମାରଇ ନାତ, କେମିତି ଦିନ କାଟିବି ମୋ ଯୁଗ ଯାକ। ଘରେ ନଣନ୍ଦ ରାଣୀ ତାଙ୍କ ଗେହ୍ଲା ଭଉଣୀ, ତାଙ୍କର ଗେହ୍ଲା ଭଉଣୀ, ଦୁଃଖ ସୁଖେ ମିଥୁଥିବି ନୀତିଲ ପୁଣି। ମୋର ଦିଅର ରଜା ତାଙ୍କେ କେତେ ସରଧା, ତାଙ୍କର କେଡ଼େ ସରଧା, କାନି ପାଣ ତ ଝିକିଣ ନିଅନ୍ତି ମଜା। ମାତା ଜୟ କାଳିକା ତୋର ଉଡ଼େ ପତାକା, ମାତାଲ ଉଡ଼େ ପତାକା, ସବେ ହୁଳ ହୁଳି ଦିଅ ବ୍ରଜ ବାଳିକା। ମନକୁ କଲି ବିଚାର, ସଭା ମଧ୍ୟେ ହାଜର, ହେ ସାହୁ ମଧ୍ୟେ ହାଜର, କର ଚୌଧୁରୀ ବୋଲେ ଯୋଗୀ କୁମାର। ପାଟ ହଳିଆଣି ମୋ ନାମ ପାଟ, ମୋ ନାମ ପାଟ, କୁଅଁପୋଲିର ତ ଚାଲିଛି ନାଟ। କୁଆଡ଼େ ଯିବି ମୁଁ କିସ, ମୁଁ ତ କିସ କରିବି, ବାଟ ବଣା ହୋଇ ନିଶେ ମରିବି। ଚଟୁରେ ଭାଜିଲି ଶୁଖୁଆ, ସେ ତ ଶୁଖୁଆ ଭଜା, ଶାଶୁରାଣ୍ଡ ମୋର ଦ୍ୱିତୀୟ ରଜା। ଶାଶୁର ମୋହର ବହୁତ, ସେ ତ ବହୁତ ରାଗି, କଂସା ଟାଟିଆକୁ ଦିଅନ୍ତି ଭାଙ୍ଗି। ଦେଢ଼ଶୁର ମୋର ତ ବଲା ପେଟ, ତ ବଲା ପେଟ, ତୁଣ ପାଇଁ ଦାଣ୍ଡ କରନ୍ତି ହଟା।
ତାଳୁ ଫୁଲ ପତର ପୋଡ଼ା ପତର ପୋଡ଼ା, ବୁଢ଼ୀ କାଳେ ମତେ ଘଇତା ନଡ଼ା। କହଳା ପିଲାକୁ ଦଳିରେ, ମୁଁ ତ ଦଳିରେ ଶୋଇ, ଦଣ୍ଡ ଯାତରାରେ ହୋଇଛି ବାଇ। କାଲି କରିଥିଲି ନେମ୍ବୁ ଆଚାର, ନେମ୍ବୁ ଆଚାର, ଘରେ ସମସ୍ତଙ୍କ ଏକ ବିଚାର। ଘଇତା ମୋହର ଅତି ସେ ତ ଅତି ଗୁଣର, ପର ଘଇତାର ମନ ମୋହର। ଦିଅର ମୋହର କରେ ସେ ତ କରେ ଚାକିରି, ନୀତି ଯାଉଅଛି ମାଇପ କରି। ନଣନ୍ଦ ମୋହର ଅଙ୍ଗନା ବାଡ଼ି, ଅଙ୍ଗନା ବାଡ଼ି, ଘରେ ରହିଅଛି ଘଇତା ଛାଡ଼ି। ଆଜ୍ଞା ସାହୁକାରେ, ହେଇଟି ଏ ବ୍ରହ୍ମପୁର ଗାଁକୁ ମୁଁ ନୂଆରେ ଆସିଛି।
ହଁ।
ଏଆଡ଼େ ଘଟଣା ଆଣିବାର କୁଆଡ଼େ ବାଟ, ନଦୀ, ନାଳ, ବିଲ, ବାଡ଼ି ମୁଁ କିଛି ଜାଣିନି।
ଜାଣିପାରିଲୁ?
ନାଇଁ।
ଆଲୋ ଏ ହେଠି ଆମ ହଳିଆ ପିଲା ହଳ ବୁଲେଇ ବୁଲେଇ ହାଲିଆ ହେଇଗଲା।
ନାଇଁ। ହଉ। ହାଲିଆ ହେଇଗଲେଣି କି?
ହାଲିଆ ହେଇକି ଭୋକ ହବାରୁ ବଳଦ ଫିଟେଇ ଦେଲା, ଗଛ ମୂଳେ ବାନ୍ଧିଦେଲା।
ହେଲେ ତାଙ୍କେ କୁଆଡ଼େ ଯାଇଛନ୍ତି ଦେଖେଇ ଦିଅ ଟିକେ।
ସେ ତ ଆମର ଯୋଉ ମଝି କିଆରିଟା ଅଛି, ଖାଲ କିଆରିଟା।
ହଁ।
ଦି ପ୍ୟାକେଟ ମାରିଲା, ସେ ମୁଣ୍ଡ ପୋତି ସେଠି ଶୋଇଛି ଯ।
ହଁ। ଆଇଲା ଝିଅ ଗେଲି, ଜଇଁ କୁଆଡ଼େ ଶୋଇଛି, ଯାତି ଜଇଁକି ଉଠେଇକି ଆଣୁ, ବେଳ ପଳେଇଲାଣି, ଖାଇବ ନହେଲେ ରାଗି ରାଗିକିରି ବାଡ଼େଇ ପକେଇଲ ଝିଅ।
ହଁ। ହେ କେ ଜଇଁ, ହେ କେ ଜଇଁ।
ଅରେ ଏ ବନମାଳୀ ଆରେ।
ଏ ଇଆଡ଼େ ଶୁଭୁଛି ନାଇଁ? ଇଆଡ଼େ ଆସ ଇଆଡ଼େ।
ହବ ଏଇ ବୋଉ ପିଲା ନେଘୋଟ ନା ଆଣିଲେ ପରା ରେ।
ଆଜ୍ଞା, ଏ ଶୁଭୁଛି ନାଇଁ? ଖାଇ ପକେଇ ଆସ, ବେଳ ପଳେଇଲାଣି, ନେଟ ହେଇଗଲା ଆଜି।
କହିଲ ତତେ ମୁଁ କେତେବେଳୁ କହିକିରି ଆସିଥିଲି?
ମତେ କହିକିରି ଆସିଥିଲ ତମେ 11ଟା ବେଳକୁ ଘଟଣା ଆଣିବାକୁ ଯାଏ, ମୋର ଆଜି ହେଇଗଲା 5ଟା ଆସିଲେ ଆସିକି ଆଉ। ଏ ସେ ସାହୁକାର ବଇକିରି ନମ୍ବେଇ ହଉଥିଲା, କଥା ହଉଥିଲା ତ ଲେଟ୍ ହେଇଗଲା ଟିକେ। ହେଇଟି ତମେ ମୋର ଘଟଣା କୁଣ୍ଟା ଟିକେ ଓହ୍ଲେଇ ଦିଅ, ଖାଇ ପକ ହେଲା। ପାଇବ ପାଇବ, ତମେ ଓହ୍ଲ। ଥଉ ନାଇଁ କି ଓହ୍ଲେଇକିରି ସିଆଡ଼େ ଯାଅନକ, ସେ ପେଟି ମଣିଷଟା ବଇଛି। ସେ ରାଣ୍ଡକୁ ନଜର ସାର ବନାଇ ଯେ ବିଲରେ ଆଇକିରି ମେଲି ହେଇକିରି ବଇଛି। ଚମା ଖଣ୍ଡିରେ ସେ ତୋଟା ତୋଟା ପୁଲିରେ ସବୁ ବାର ଘର ତାଙ୍କୁ ଧରିକି ଶୋଇଲା, ପେଟି ହେଇକିରି ଆଇଛି।
ଏଇ ଆଇଲ, ଏଇଟାକୁ ଧରି ଆଇଛୁ ଯେ ତ କିଆରି ଘାସ ପାଳରେ କୋଉଠି ଯଦି ଭୁଷୁଳି ଯିବ, ଘାସ ଲାଗିଯିବନି।
ସେ ରାଣ୍ଡକୁ କହିଲି ବିଲକୁ ଯାଆନା ଲୋ, କାଦ କିଆରିରେ କଙ୍କଡ଼ା ପଇଯିବ ତୋର। କହିଲୁ ଗୁରୁ କହିଲା ହଁ ପଇଲେ ପଇବ ସିନା, ମୁଁ ଯିଏ ଏକା। ଆଉ ଦେଖେ ନା ଲୋ, ବାର ଭାଇ ତ ଦେଖୁଥିଲି ଯେ ଦିନ ଅସର ହେଲା, ଆହୁରି ଜଇଁକିଟାକୁ ଦେଖୁ।
ଦେଖ,
କାଣା ବେଟା ଥିଲେ କଥା ହଉଛ ତମେ, ଇଆଡ଼େ ଆସ। ଏ ଝିଅ, ଜଇଁକି ଦାନ୍ତ କାଢି ଦେ। ସେଇଟା ଥିଲେ କି କଥାବାର୍ତ୍ତା? ବାର
ମୁଁ ସକାଳୁ ଘଷିକିରି ବାହାରିଛି।
ଘଷି ପକେଇଛ?
ହଁ।
ସେ ବାର ଘଇତି କୁଣ୍ଡ ଥିଲେ କଥା ହୁଅନ।
ହଉ ଆଣ।
ଆଜ୍ଞା, ଏ ଶୋଗୁଛି ନା ନାଇଁ?
ହଁ। ହଁ।
ହେଇଟି ଏଇଟା ପୁରେଇ ପିଠାଟା ଖାଇଦିଅ।
ଏଇଟା?
ହଁ।
କହିଲ ଏତେ ପଇସା ସାରିକିରି ଥିଲ ଲୋ।
ହଁ। ବେଲେ ଇନି ଭଲ ମନ୍ଦ ପାଲା ଆଉ କରିନି କି ପିଠା ଟିକେ?
କହିଲ ଭାଇ।
ହଁ।
ଏଇଟା ଟିକେ ଚୁପେଇଲ, ଚୁପ ଚୁପ ଚୁପ।
ଏଇଟା କନାକାଳି ଡାଙ୍ଗମାଡ଼ି।
ବାସ୍। ଭିତରେ ନା କାଇଁ ରେ?
ଭିତରେ ଭିତରେ।
ହଉ ହଉ, ରଖିଦେଇଛି, ସବୁ ଯାକ ରଖିଦେଇଛି, ସବୁ ତାଙ୍କେ ଟିକେ ଟିକେ ଖାଇଦେବେ ଆଉ।
ଏଇଟା ପଙ୍କଡାଲୁ, ଏଇଟା ପଙ୍କଡାଲୁ।
ହଇ, ସେଟା ରଖିଲ।
ଖାଉନା ବା।
ମୋର ପାଟି ନାଇଲେ ମୁଁ ଚୁପେଇ ପାରିନି।
ଆଉ ନ ଖାଇଲେ ଆଉ କଣ ଖାଇଦେ, ଖାଇଦିଅ ବାପା। ଟିକେ ରହିଥା। ବନସ୍ତାର ବୋଲେ ବୋଲେ ଆଣିଅଛି ଦାନ୍ତ କାଠି, ତମେ ବାଇକି ବାଇକି ଘଷି ଦିଅ ଗୋ ମଗୁଣର ମାଣି, ତମେ ବାଇକି ବାଇକି ଘଷି ଦିଅ ଗୋ ଗୁଣର ମାଣି। ବାରିକାନି ନନ୍ଦ କୁହ ଝର ଝର ପାଣି, ତମେ ଗୁଣ୍ଡ ଗୁଣ୍ଡ ଖାଇଦିଅ ଗୋ ମଗୁଣର ମାଣି, ତମେ ଦି ଗୁଣ୍ଡ ଖାଇଦିଅ ଗୋ ଗୁଣର ମାଣି। ଚୈତ୍ର ମାସର ଝାଞ୍ଜି ଖରା ପଖାଳ ତୋରାଣୀ, ତମେ ଦି ଢୋକ ପିଇ ଦିଅ ଗୋ ମଗୁଣର ମାଣି, ତମେ ଦି ଢୋକ ପିଇ ଦିଅ ଗୋ ଗୁଣର ମାଣି। ଶାକ ଭାଜୁ ଭାଜୁ ଭାରିଲା ପାଣି ମଗୁଣର ମାଣି, ତମେ ହଳିଆ ପୁଅକୁ ମୋହଳିଆଣି ମଗୁଣର ମାଣି।
ହଇଲେ ନାନୀ।
ହେଲା।
ଆଉ କଷ୍ଟ ସମ୍ଭାଳି ପାରୁନି ଜୋଇଁ କଲ।
2 ଦିନ ହେଲା କେମିତି ରାତି କଷ୍ଟ ସମ୍ଭାଳୁଥିଲୁ ବନ୍ଧ ଆଡେ କିଆ ନାଟ ମୂଳେ ପଇକିରି।
ସମ୍ଭାଳି ପାରୁନି ନାନୀ, ବହୁତ କଷ୍ଟ।
ଘଇତାନୁ ଧରି ଗୋପାଳପୁର ପଳଉଥିଲୁ, କଷ୍ଟ ସମ୍ଭାଳି ଦଉଥିଲୁ। ସେତେବେଳେ ତ କାହିଁ କାହାକୁ କହୁନଥିଲୁ ନାନୀର ଜଇଁ ମତେ ନେଇ ଆଉଛି ସିଆଡେ ଏଇଲି।
ଜୋଇଁ କଲ।
ଆଇଲା ଝିଅ, ଏ ଗଲି, ଏ ପାଞ୍ଚ ହାତିଆ ଖାଉ ଖାଉ ନିଦ ଆଇଲା, ତାକୁ ପାଣି ଟୋପାଟେ ଦେଇଦିଅଲ, ଉଠି ପଡିବ।
କଲ ନାନୀ ବେକାର।
ଏ ରାଣ୍ଡ ନିକମ୍ବିଲା ହଁ ଇଆଡ଼େ ବୁଝିଲ କିଏ ହେଲା? ଏଇ ଶୁଭୁଛି ନା ନାଇଁ? ତମେ ଖାଇ ପକେଇଲ, ସେ ରାଣ୍ଡ କେତେବେଳୁ ତାର ବିନ୍ଧା ଟଣା ହଉଛି, କେତେବେଳୁ ତାର ବିନ୍ଧା ଟଣା ହଉଛି ଗୋ। ଏ ଶୁଭୁଛି ନା ନାଇଁ? ସିଏ ପିଲା ପାଇବ କିଣ ହେଇଲେ ହେଇଲେ ହଉଛ।
ଏ ଜୋଇଁ।
ଆଜ୍ଞା, ସିଏ ପଖତା ହବ ବୋଲି ସେ ତାର ଟାଣି ହେଲାଣି। ହଁ, ନାଇଁ ନାଇଁ, ଏ ଗାଁର ଆଶା ଦିଦି ମରିଗଲାଣି। ହଁ, ଆମ ଦିଆ ହଉଛି, ଆମେ ଅପରେସନ କରିଦଉ। କାଇଲା ଝିଅ କର୍ଣ୍ଣାଟକ ତାର ପିଲା ଜନ୍ମ ହବ। ବେଧେଇ ବାର ଆଡେ ଯାଇକି ଗୋପାଳପୁର ଘଇତାନ ଧରିକି ଶୋଇଲା ଶୋଇଲା କୋଉଠୁ ଆଇଲା କାଲି। ହଁ।
ନାନୀ, ନାନୀ ଲୋ, ଏ ନାନୀ କାଇଟୁଛି। ଏ ନାନୀ, ଆଉ ସମ୍ଭାଳି ପାରୁନି ଲୋ। ନାନୀ ଲୋ, ଏ ନାନୀ।
ଆଜ୍ଞା, ଏଇଠି କାଇଁ କି ପିଲା ଏଟା ଫମ୍ପା ପେଟିଟା।
ଏ ରାଣ୍ଡ 12 ବର୍ଷ ହେଲା କହିତାର ଏଥିରେ ଯେ ପିଲା ପାଇନଥିଲା।
କହିଲ?
ଲୋକମାନଙ୍କୁ ଦେଖାଇ ହଉଥିଲା, ମୋ ପେଟି ହେଇଛି, ମୋ ପେଟି ହେଇଛି।
ଓ,
ସେ ପେଟରେ ପିଲା ଅଛି ନା କିଅଣ ଅଛି?
ଆଉ ପିଲାଟା ତାର କୁଆଡେ ଗଲା ଲୋ?
କିଛି ନାହିଁ, ସେ ଭିତରେ ହାତ ମାରିକି ଦେଖିଲା ଖାଲି ପବନ ଭାଲା।
ଏ ଭୁସ୍ମରା ବାହାରି ପଡିଲା ନାଇଁ ପବନ ଯାକ। ହଉ ହଉ।
ଏ ରାଣ୍ଡ।
ହଏ ସାଗରେ, ସାଗରେ, ଆଉ ପିଲାମାନେ ଘରକୁ ପଳେଇଲି କହୁଛନ୍ତି।
ହଁ।
ଆଉ କଣ କରିବେ?
ଅପା ଏଇ ପିଲାମାନେ ବୋଉ ପିଲାମାନେ ଯେତେବେଳେ ଘଟଣା ନେଇକି ଆସିଛନ୍ତି, ଘରୁ କାହିଁ ଯିବେ?
ହଁ? ହଁ।
ଏକା ସାଙ୍ଗରେ ତଳି ହେଇଯାଇଛି।
ହଁ।
ଧାନ ରୁଆ ରୁଇ କରିଦେବେ, ଘାସ ବାଛି ଦେଇ ପଳେଇବେ।
ହଉ ହୟ ହଇ।
କଣଟା ବା?
ହଡ଼ି ସାହୁକାର କହୁଛନ୍ତି ତଳି ହେଇଯାଇଛି।
ହଁ। ହଁ।
ଆଉ ଟିକେ ଉପୁଡା ଉପୁଡି କରିବ, ରୁଆ ରୁଇ କରିବ, ଘାସ ମାଂସ ବଛା ବଛି କରି ପଳେଇବ।
ତାଙ୍କର ମୂଲ୍ୟ ଦେବେ ପରା ପଚାର।
ହଁ।
ତାଙ୍କର ଧାନ ରହିବା ମୂଲ୍ୟ ଦେବେ କି?
ସାଗରେ ଦାତାର ଦେବେ?
ହଁ।
ଆଉ ଦାତା ହାର ଦେବେ, ଦାତା ହାର ଯଦି ନ ଦେବେ ପଇସା ହେଲେ ଦାତାକୁ କହିଦିଅ ଆମ ଦେଇ ମାଇପ କରି ରଖିବ।
ହଁ।
ହଁ, ଦାତାର ଗୋଟେ ମାଇପ ଥିବ, ଆମ ଦିକି ନେଇକି 7 ଟଙ୍କା ମାଇପ କଲେ 8 ଟାକିରେ ହେଇଯିବ ଆମେ। ଏ ଢୋଲ। ହାତୀ ଭାଙ୍ଗେ ବାର ଡାଳରେ ନାଗର, ହାତୀ ଭାଙ୍ଗେ ଡର ଡାଳ ନାଗରରେ, ହାତୀ ଭାଙ୍ଗେ ବାର ଡାଳ। ପ୍ରଥମେ ବାନ୍ଧିଲେ କାଳି ଦେଉଳରେ, ଗୀତ କଲି ଅନୁକୂଳ।
ହଏ ସାହୁକାରେ।
ଧାନରେ ମାଣ୍ଡି ସୋରେ ନାଗର, ଧାନରେ ମାଣ୍ଡି ନାଗରରେ ଧାନରେ ମାଣ୍ଡି ଆମିଷୁ ସରୁ ସରୁ କରି ବାନ୍ଧିଆ ବାସୁଲ ସାଉକୁ ସୁନ୍ଦର ଦିଶୁ।
ସାହୁକାରେ। ଏ, ଚିତ୍ତ କୁଆଡେ ଗଲା? ସାନଳିଆ?
ତାଟିଆରେ ଦେଲି ଯାଇ ରେ ନଗର, ତାଟିଆରେ ଦେଲି ଯାଇ ନଗରରେ, ତାଟିଆରେ ଦେଲି ଯାଇ କି କାଦ କରି ଚୋରାଇ ତା ଭାଇରେ ବାନ୍ଧିଆ ତା ବାସୁ ନାହିଁ। ବାଉଁଶ ପତର ଫିକାରେ ନଗର, ବାଉଁଶ ପତର ଫିକା ନଗରରେ, ବାଉଁଶ ପତର ଫିକା ଗାଁକୁ।